ଗୁରୁକୃପା ଆଶ୍ରମ ହତ୍ୟାକାଣ୍ଡ ଘଟଣା, ଆହତ ବାବା ଦୟାନିଧିଙ୍କ ମୃତ୍ୟୁ। ହତ୍ୟାକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ। ଆବଶ୍ୟକ ହେଲେ ରିମାଣ୍ଡରେ ଆସିବ ଅଭିଯୁକ୍ତ। ହତ୍ୟାକାରୀକୁ ଫାଶୀ ଦେବାକୁ ଦାବି। ପୁରୀରେ ଶୁକ୍ରବାର ଦିନ ଘଟିଥିବା ସାଧୁ ହତ୍ୟାକାଣ୍ଡ ଘଟଣାରେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ବାବା ଦୟାନିଧି ଦାସଙ୍କର ମୃତ୍ୟୁ ଘଟିଛି। ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର ଜେନାକୁ ପୋଲିସ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଥିବା ବେଳେ ହତ୍ୟା ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ ଜାରି ରଖିଛି। ଏହି ମାମଲାରେ ପୋଲିସ ମଠର ଅନ୍ୟ ଅନ୍ତେବାସୀଙ୍କ ସମେତ ମଠ ମହନ୍ତଙ୍କୁ ମଧ୍ୟ ଅଧିକ ପଚରାଉଚରା କରିଛି। ହତ୍ୟାକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ଥିବାବେଳେ ଘଟଣା ପଛରେ ତନ୍ତ୍ରମନ୍ତ୍ର କଥା ସାମ୍ନାକୁ ଆସୁଛି। ନିଶାସକ୍ତ ଅବସ୍ଥାରେ ମସ୍ତିଷ୍କ ବିକୃତ ହୋଇ ଏପରି କାଣ୍ଡ ରବୀନ୍ଦ୍ର କରିଥିବା ଚର୍ଚ୍ଚା ହେଉଛି। ଆବଶ୍ୟକ ପଡ଼ିଲେ ରବୀନ୍ଦ୍ରକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିପାରେ ପୋଲିସ।
ଆମର ପ୍ରଥମେ ଯାହାଙ୍କୁ ହତ୍ୟା କରିଥିଲେ ଅର୍ଜୁନ ବାବାଙ୍କୁ କାଠରେ, ସେ କାଠ ଜବତ ହେଇଛି। ଆଉ ଦ୍ୱିତୀୟରେ ଯାହାଙ୍କୁ ହତ୍ୟା ଉଦ୍ୟମ କରିଥିଲେ, ପରେ ଆଜି ପରବର୍ତ୍ତୀ ସମୟରେ ସେ ମୃତ୍ୟୁବରଣ କରିଛନ୍ତି ଦୟାନିଧି ବାବା, ତାଙ୍କୁ ଇଟାରେ ଆକ୍ରମଣ କରିଥିଲେ, ଉକ୍ତ ଇଟାକୁ ମଧ୍ୟ ଜବତ କରାଯାଇଛି। ଆଉ ଆମର ଯାହା ଲିଗାଲ ପ୍ରୋସିଜିଓର ଅଛି ଆମେ ତାକୁ ପରବର୍ତ୍ତୀ ସମୟରେ ଫଲୋ। ସଡନ୍ ପ୍ରୋଭୋକେସନ୍ ତାଙ୍କ ଭିତରେ ହେଲା, ଆଉ ସେଠାରେ ରହୁଥିବା ଯେଉଁ ବାବା ଅର୍ଜୁନ ବାବା ଆଉ ଏଇ ଯେଉଁ ବିଷ୍ଣୁ ବାବା ଆଉ ଦୟାନିଧି ବାବାଙ୍କ ଭିତରେ ସଡନ୍ ପ୍ରୋଭୋକେସନ୍ ହେଇ ଏଇ ଆକ୍ରମଣ ହେଇଛି।
ଘଟଣାରେ ଆହତ ବାବା ଦୟାନିଧିଙ୍କୁ ଶୁକ୍ରବାର ଦିନ ପ୍ରଥମେ ପୁରୀ ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପୋଷ୍ଟମର୍ଟମ ପରେ ପରିବାର ଲୋକେ ବାବାଙ୍କ ମୃତ ଶରୀରକୁ ପୁରୀ ସ୍ୱର୍ଗଦ୍ୱାରରେ ସତ୍କାର କରିଛନ୍ତି। ଏପରି କାଣ୍ଡ ଭିଆଇଥିବା ଭଣ୍ଡ ବାବା ରବୀନ୍ଦ୍ରକୁ ଫାଶୀ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
କହିଲେ ଯେ ତୁମେ ତୁରନ୍ତ ଆସ, ଆଉ ବାବାଙ୍କ ଦେହ ସିରିୟସ୍ ପୁରା। ମୁଁ ଆଉ ରହିପାରିଲିନି। ସେ 8ଟା ବେଳେ ମୁଁ ବସ୍ ଧରିକି ପଳେଇ ଆସିଲି। ବାବା ପୁରା କୋମା ଅବସ୍ଥାରେ ଥିଲେ, ଟୋଟାଲି ଆଖି ଜୁଳୁଜୁଳୁ କରିକି ଅନଉଛନ୍ତି, ଆଉ କଥା ବି କହିପାରୁନାହାନ୍ତି, ଖାଲି ଆଖିରୁ ଦୁଇ ଠୋପା ଲୁହ ଖାଲି ବୋହି ଯାଉଥାଏ। ଅନୁରୋଧ କରୁଛି ସେ ଦୋଷୀକୁ ଅଧିକରୁ ଅଧିକ ଦଣ୍ଡ ଦିଆ, ଯେମିତି ସେ ଫାଶୀ ପାଉ। ବାବା ସାଧୁମାନେ ତାଙ୍କ ସିଏ କେମିତି ଭରସା କରିକି ରହିବେ ଏ ମଠ ଆଶ୍ରମରେ? ଏଭଳି ଯଦି ଦୁର୍ବୃତ୍ତ ଲୋକମାନେ ଯଦି ଏଇଭଳିଆ କାମ କରିବେ।
3 ଦିନ ତଳେ ତାଙ୍କର ସେଇଠି ଆଉ ଜଣେ ବାବା ଅଛନ୍ତି, ସେ ତାଙ୍କର କ'ଣ ପାଇଁ କ'ଣ ତାଙ୍କ ମାଇଣ୍ଡକୁ ଉଠିଲା କିଏ ଜାଣିଛି, ପାଗଳ ହେଇଯାଇଥିଲେ କି କ'ଣ ଜାଣିନୁ ଆମେ। ତ ସେ ଜଣକୁ ପିଟିକି ଅଲରେଡ଼ି ମାରିଦେଲେ ଷ୍ଟ୍ରେଟଲି। ଏଣ୍ଡ ତାପରେ ଯେଉଁ ବଡ଼ା ପାଉଁଜି ଅଛନ୍ତି ତାଙ୍କ ସିଏ ଅପୋଜ କଲେ, ଯେତେ ଅଟକେଇବା ପାଇଁ ଯେତେ ଚେଷ୍ଟା କଲେ ସେତେ ମାରିକି ଯାଉଥିଲା। ତ ସେତେବେଳେ ଏଙ୍କୁ ବି 2 ପାହାର ପକେଇଲେ।
ସାଧୁମାନେ ସ୍ୱଭାବରେ ସାଧାରଣତଃ ଶାନ୍ତ ହୋଇଥାନ୍ତି। ତେବେ ଏହି ଘଟଣା ସାଧୁ ସମାଜ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।